କର୍ଣ୍ଣାଟକରେ ମହିଳାଙ୍କ ପାଇଁ ଲାଗୁ ହେବ ମାସିକ ଋତୁସ୍ରାବ ଜନିତ ଛୁଟି। ଉଭୟ ସରକାରୀ ଓ ଘରୋଇ ଅଫିସରେ ଏହି ନିୟମ ଲାଗୁ ହେବ। ମହିଳାମାନେ ପ୍ରତି ମାସରେ ଗୋଟିଏ ସବୈତନିକ ଛୁଟି ପାଇବେ। ଏଭଳି ମହିଳାଙ୍କୁ ବର୍ଷକୁ 12ଟି ଛୁଟି ମିଳିବ। ଏ ସମ୍ପର୍କିତ ନୀତିକୁ ଆଜି କର୍ଣ୍ଣାଟକ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଏହି ନିୟମ ସମସ୍ତ ସରକାରୀ, IT sector, ବହୁରାଷ୍ଟ୍ରୀୟ କମ୍ପାନୀ ଓ ଅନ୍ୟାନ୍ୟ ଘରୋଇ କମ୍ପାନୀରେ ଲାଗୁ ହେବ। ଏଭଳି ନିୟମ ଲାଗୁ କରିବାରେ ଦେଶର ପ୍ରଥମ ରାଜ୍ୟ ହେବ କର୍ଣ୍ଣାଟକ। ଏହାଦ୍ୱାରା କାର୍ଯ୍ୟକ୍ଷେତ୍ରରେ ଭଲ ପରିବେଶ ସୃଷ୍ଟି ହେବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। କର୍ଣ୍ଣାଟକରେ ମହିଳାଙ୍କ ପାଇଁ ଲାଗୁ ହେବ ମାସିକ ଋତୁସ୍ରାବ ଜନିତ ଛୁଟି। ଉଭୟ ସରକାରୀ ଓ ଘରୋଇ ଅଫିସରେ ଏହି ନିୟମ ଲାଗୁ ହେବ। ମହିଳାମାନେ ପ୍ରତି ମାସରେ ଗୋଟିଏ ସବୈତନିକ ଛୁଟି ପାଇବେ। ଏଭଳି ମହିଳାଙ୍କୁ ବର୍ଷକୁ 12ଟି ଛୁଟି ମିଳିବ। ଏ ସମ୍ପର୍କିତ ନୀତିକୁ ଆଜି କର୍ଣ୍ଣାଟକ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଏହି ନିୟମ ସମସ୍ତ ସରକାରୀ, IT sector, ବହୁରାଷ୍ଟ୍ରୀୟ କମ୍ପାନୀ ଓ ଅନ୍ୟାନ୍ୟ ଘରୋଇ କମ୍ପାନୀରେ ଲାଗୁ ହେବ। ଏଭଳି ନିୟମ ଲାଗୁ କରିବାରେ ଦେଶର ପ୍ରଥମ ରାଜ୍ୟ ହେବ କର୍ଣ୍ଣାଟକ। ଏହାଦ୍ୱାରା କାର୍ଯ୍ୟକ୍ଷେତ୍ରରେ ଭଲ ପରିବେଶ ସୃଷ୍ଟି ହେବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି।